ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ କୁମାର ଆଉ ଏକ ଅଧ୍ୟାୟ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ରହସ୍ୟମୟୀ ଦୁନିଆକୁ। ରହସ୍ୟମୟୀ ମଣିଷର ମୃତ୍ୟୁ ପରେ କ'ଣ ହୋଇଥାଏ, ଏହା ଦୁନିଆର ଗୋଟେ ବଡ଼ ରହସ୍ୟ। ହୁଏତ ଆମେ ଆମ ଆୟୁଷକୁ ସବୁଜ ପନିପରିବା ଏବଂ ଏକ୍ସରସାଇଜ କରି କିଛି ଦିନ ପାଇଁ ବଢ଼େଇ ତ ପାରିବା, କିନ୍ତୁ ଅମର ହେଇପାରିବାନି। ଯଦି ଆମେ ଏବେକା ଦିନର କଥା କହିବା ତ ଶେଷରେ ଆମ ସମସ୍ତଙ୍କର ଦିନେ ନା ଦିନେ ମୃତ୍ୟୁ ଆସିବ। ସବୁଠାରୁ ବଡ଼ ପ୍ରଶ୍ନ ଏଇଟା ଯେ ଦିନେ ନା ଦିନେ ତ ଆମେ ନିଶ୍ଚୟ ମରିଯିବା, କିନ୍ତୁ ମଲା ପରେ ଆମକୁ କେମିତି ଲାଗିଥାଏ? ଦେଖନ୍ତୁ, ଏବେ ତମର ଜୀବନ ଅଛି ଆଉ ତମେ ଫିଲ୍ କରିପାରୁଛ ଯେ ତମେ ରହସ୍ୟମୟୀ ଦୁନିଆର ଭିଡ଼ିଓ ଦେଖୁଛ ଆଉ ତମେ ଗୋଟିଏ ମଣିଷ ବୋଲି। କ'ଣ ମରିଗଲା ପରେ ତମେ ଜାଣିପାରିବ କି ଯେ ତମେ ଏବେ ମରିସାରିଛ ଆଉ ଦିନେ ରହସ୍ୟମୟୀ ଦୁନିଆର ଭିଡ଼ିଓ ଦେଖୁଥିଲ ବୋଲି? ନା ମରିଗଲା ପରେ ସବୁ କିଛି ଜିରୋ ହୋଇଯାଇଥାଏ ଆଉ କିଛି ଫିଲ୍ ହୁଏ ନାହିଁ? ଆକ୍ଚୁଆଲିରେ ମରିଗଲା ପରେ କ'ଣ ହୋଇଥାଏ? ଦୁନିଆର ପାଖାପାଖି 4200ରୁ ବି ଅଧିକ ଧର୍ମ ଅଛି ଆଉ ପ୍ରାୟତଃ ସବୁ ଧର୍ମରେ କୁହାଯାଇଛି ଯେ ଆମ ଶରୀରର ମୃତ୍ୟୁ ହୋଇଥାଏ, ଆତ୍ମାର ନୁହେଁ। ଆତ୍ମା କେବେ ମରିନଥାଏ, ଆତ୍ମାର ମୃତ୍ୟୁ ହୋଇନଥାଏ। କ'ଣ ଏଇଟା ସତ କଥା କି? କ'ଣ ମରିଗଲା ପରେ ବି ଆମେ ଆମ ନିଜକୁ ଅନୁଭବ କରିପାରିବା ନା ନାହିଁ? ନା ଆମେ ଯେତେବେଳେ ମରିଯିବା ସେତେବେଳେ ସବୁ କିଛି ସରିଯିବ, ତାପରେ ଆଉ କିଛି ବି ଫିଲ୍ କରିହେବନି? ଆକ୍ଚୁଆଲିରେ ଆମ ଯାତ୍ରାଟା କେତେ ଦୂର? ଆମେ ମରିଗଲା ପରେ ରହିବା କି ନାହିଁ? ଏ ପ୍ରଶ୍ନର ଉତ୍ତର ସେଇମାନେ ହିଁ ଦେଇପାରିବେ ଯେଉଁମାନେ ମରିଯାଇଛନ୍ତି। ତ ଚାଲନ୍ତୁ ଆମେ ଯିବା ଆଉ ସେଇମାନଙ୍କୁ ହିଁ ପଚାରିବା ଯେଉଁମାନେ ମରିଯାଇଛନ୍ତି। ରହସ୍ୟମୟୀ ଦୁନିଆର କଥାକୁ ଆପଣ ମଜା କରି ନିଅନ୍ତୁ ନାହିଁ। ବାସ୍ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଆପଣମାନେ ଏଇ ଭିଡ଼ିଓରେ ଏମିତି କିଛି କଥା ଜାଣିବେ, ଯେଉଁ କଥା ଜାଣିବା ପରେ ଜୀବନ ସାରା କେବେ ବି ଭୁଲି ପାରିବେନି। ଦୁନିଆରେ ଏମିତି ବହୁତ କିଛି ଘଟଣା ଘଟିଛି ଯେଉଁଟାକି ଜଣେ ବ୍ୟକ୍ତି ମରିଯାଇଛି ଆଉ ପୁଣି କିଛି ସମୟ ପରେ ତାର ଆତ୍ମା ତା ଶରୀରକୁ ଫେରି ଆସିଛି। ଏଭଳି କଥାକୁ ଇଂଲିଶରେ ନିୟର ଡେଥ୍ ଏକ୍ସପିରିଏନ୍ସ କୁହାଯାଏ। ଅର୍ଥାତ୍ ଜଣେ ବ୍ୟକ୍ତି ମରିଯାଇଛି ଏବଂ ପୁଣି କିଛି ସମୟ ପରେ ସେ ବଞ୍ଚିଯାଇଛି। ଏମିତି ଘଟଣା ଯେଉଁ ଯେଉଁ ଲୋକଙ୍କ ସହ ହୋଇଛି, ସେମାନେ ତାଙ୍କର ମୃତ୍ୟୁ ସମୟରେ ଅଲଗା ଅଲଗା ଅନୁଭବ କରିଛନ୍ତି। ସେ ଲୋକମାନେ ସବୁ କହିଛନ୍ତି ଯେ ସେମାନେ ଗୋଟିଏ ଅଲଗା ଦୁନିଆକୁ ଚାଲି ଯାଇଥିଲେ ଏବଂ ଆଉ ଏକ ଅଦ୍ଭୁତ ପ୍ରକାରର ଫିଲିଙ୍ଗସ୍ ଏକ୍ସପିରିଏନ୍ସ କରିଥିଲେ ଏବଂ ତାପରେ ପୁଣି ଥରେ ତାଙ୍କ ଶରୀରକୁ ଫେରି ଆସିଥିଲେ। ଏକ୍ଜାକ୍ଟଲି ସେମାନଙ୍କ ସହ ହୋଇଥିଲା କ'ଣ, ଏଇଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। କ'ଣ ସେମାନେ ସତରେ ଏକ ଅଲଗା ଦୁନିଆକୁ ଯାଇଥିଲେ ଯେଉଁଟାକି ଏ ଦୁନିଆର ଲୋକମାନଙ୍କୁ ଅଜଣା? 2011ରେ ଗୋଟେ ଲୋକର ସର୍ଜରୀ କରାଯାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ସମୟରେ ତାର ମୃତ୍ୟୁ ହୋଇଗଲା। ଡକ୍ଟରମାନେ ବି ସେ ଲୋକଟିକୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ସେ ଲୋକର ନିଶ୍ୱାସ ପ୍ରଶ୍ୱାସ ଆଉ ତାର ହୃତ୍ପିଣ୍ଡ ମଧ୍ୟ ବନ୍ଦ ହୋଇଯାଇଥିଲା, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବେ ମରିଯାଇଥିଲା। କିନ୍ତୁ କିଛି ସମୟ ପରେ ସେ ପୁନର୍ବାର ଜୀବନ ଦାନ ପାଇଗଲା ଏବଂ କଥା କହିବା ଆରମ୍ଭ କଲା। ସେ ବଞ୍ଚିବା ପରେ କହିଥିଲା ଯେ ସେ ଗୋଟିଏ ଅଜବ ପ୍ରକାରର ଜିନିଷ ଫିଲ୍ କରୁଥିଲା। ସେ ଏତିକି ଫିଲ୍ କରିପାରୁଥିଲା ଯେ ସେ ଅଛି ବୋଲି, ଆଉ ସେ କିଛି ବି ଫିଲ୍ କରିପାରୁନଥିଲା। ମୋର କହିବାର କଥା ହେଉଛି ଯେ ସେ ନିଜକୁ ନିଜେ ଫିଲ୍ କରିପାରୁଥିଲା ଆଉ ବାକି କିଛି ବି ଫିଲ୍ କରିପାରୁନଥିଲା। ଆଉ ଏକ ଘଟଣା ଘଟିଥିଲା ଗୋଟେ କଲେଜ ପିଲା ସହ। ସେ ପିଲାଟି ଅତ୍ୟଧିକ ମାତ୍ରାରେ ସ୍ଲିପିଂ ଟାବଲେଟ୍ ଖାଇ ଦେଇଥିଲା ଯେ ତାର ସଡନଲି ଡେଥ୍ ହୋଇଯାଇଥିଲା। ତାକୁ ଯେତେବେଳେ ପୋଷ୍ଟମର୍ଟମ ଲାଗି ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେଉଥିଲେ, ଠିକ୍ 3 ମିନିଟ୍ ପରେ ହଠାତ୍ ତାର ହୋସ ଆସିଯାଇଥିଲା। ଆଉ ସେ 3 ମିନିଟ୍ ଭିତରେ ଯେଉଁ ସମୟରେ କି ସେ ମରିଯାଇଥିଲା, ସେହି ସମୟରେ ସେ କ'ଣ ସବୁ ଅନୁଭବ କରିଥିଲା ସେସବୁ କହିଥିଲା। ସେ କହିଥିଲା ଯେ ସେ ତାର ନିଜ ଶରୀରକୁ ଛାଡ଼ି ସାରିଥିଲା ଆଉ ବାହାରୁ ନିଜ ଶରୀରକୁ ଦେଖୁଥିଲା। ଏ କଥାଟା ଶୁଣିବା ପାଇଁ ବହୁତ ଅଜବ ଲାଗୁଛି ନା? ଗୋଟେ ଲୋକ ମରିଯିବା ପରେ ନିଜ ଶରୀରରୁ ବାହାରକୁ ବାହାରିବା ଆଉ ପୁଣି ନିଜେ ନିଜର ଶରୀରକୁ ଦେଖିବା। ଡକ୍ଟରମାନେ ଜାଣିବା ପାଇଁ ଚେଷ୍ଟା କଲେ ଯେ ଏଇଟା ସତରେ ହୋଇଥିଲା ନା ସେ ପିଲାଟିର ମନର ଭ୍ରମ। ଡକ୍ଟରମାନେ କନଫର୍ମ ହେବା ପାଇଁ ସେ ପିଲାଟିକୁ ପଚାରିଥିଲେ ଯେ ସେଇ 3 ମିନିଟରେ ଆମେମାନେ କ'ଣ କ'ଣ କରିଥିଲୁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେ ପିଲାଟି ପୁରା ଡିଟୋ 3 ମିନିଟରେ କିଏ କ'ଣ କରୁଥିଲା ସବୁକିଛି କହିଦେଲା ଏବଂ ଆମ୍ବୁଲାନ୍ସଟି କେଉଁ କେଉଁ ରାସ୍ତା ଦେଇ ଯାଇଥିଲା ସେସବୁ ମଧ୍ୟ କହିଦେଇଥିଲା। ମୋର କହିବାର ଅର୍ଥ ଯେ ସେ ପିଲାଟି ଯାହା ଯାହା କହୁଥିଲା ସେସବୁ ସତ ଥିଲା। ଏମିତି ଘଟଣା ଜଣକ ସହ ନୁହେଁ, ବରଂ ଅନେକ ଲୋକଙ୍କ ସହ ଘଟିଛି। ସେ ଲୋକମାନେ ସେଇ ରେଖାକୁ ପାର କରି ଆସିଛନ୍ତି ଯେଉଁ ରେଖା ଜୀବନ ଆଉ ମୃତ୍ୟୁକୁ ଅଲଗା କରିଛି। ଡକ୍ଟରମାନେ କହନ୍ତି ଯେ ଏହା ଆମ ମନର ଭ୍ରମ। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ ଏବଂ ଏମିତି ରହସ୍ୟମୟୀ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ରହସ୍ୟମୟୀ ଦୁନିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟ ସହ। ଜୟ ଜଗନ୍ନାଥ।